ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ମହାରାଷ୍ଟ୍ରର ପୁନେରୁ ବିଶାଖା ହେଗଡ଼େ। ପ୍ରତ୍ୟେକ ଦିନ ଆଳୟ ଦର୍ଶନ ଦ୍ୱାରା ପ୍ରାପ୍ତ ହେଉଥିବା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଦିବ୍ୟ ଅନୁଗ୍ରହରୁ ଆମେ ଜୀବନକୁ ବହୁତ ସୁନ୍ଦର ଭାବରେ ଅତିବାହିତ କରୁଛୁ। ମୋ ସହିତ ନିକଟରେ ଘଟିଥିବା ଏକ ସୁନ୍ଦର ଚମତ୍କାରକୁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ଅତ୍ୟଧିକ ଥଣ୍ଡାରୁ ମୋ ସ୍ୱାମୀଙ୍କର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରିଥିଲି। ତାଙ୍କୁ ଏକ ବ୍ୟବସାୟ ସମ୍ବନ୍ଧୀୟ ବୈଠକରେ ଯୋଗ ଦେବା ପାଇଁ ବାହାରକୁ ଯିବାର ଥିଲା। ସେ ଗତ 2 ମାସ ଧରି ଭୟଙ୍କର ଥଣ୍ଡାରୁ ପୀଡ଼ିତ ଥିଲେ ଏବଂ ତାଙ୍କୁ ବହୁତ କାଶ ମଧ୍ୟ ହେଉଥିଲା। ସମୟକ୍ରମେ ଥଣ୍ଡା ଅତ୍ୟଧିକ ବଢ଼ିଯାଇ ବହୁତ ମାତ୍ରାରେ କଫ ମଧ୍ୟ ସୃଷ୍ଟି କଲା। ଏସବୁ ସତ୍ତ୍ୱେ ଆମ ପ୍ରିୟ ଶ୍ରୀ ବୈଦ୍ୟେଶ୍ୱର ଭଗବତୀ ଭଗବାନ କେବଳ ଯେ ତାଙ୍କୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଲେ ତା ନୁହେଁ, ବରଂ ତାଙ୍କୁ ଏହି ଭୟଙ୍କର ଥଣ୍ଡାରୁ ସମ୍ପୂର୍ଣ୍ଣ ଆରୋଗ୍ୟ କରାଇଲେ। ସେ ତାଙ୍କ ବ୍ୟବସାୟ ସମ୍ବନ୍ଧୀୟ ବୈଠକରେ ଯୋଗ ଦେବା ପାଇଁ ବାହାରକୁ ଯିବାକୁ ସମର୍ଥ ହେଲେ ଏବଂ ତାଙ୍କର ସବୁ କାର୍ଯ୍ୟ ଶୀଘ୍ର ଶେଷ କରି ସୁସ୍ଥ ଭାବରେ ଘରକୁ ଫେରିଆସିଲେ। ମୋର ଆନନ୍ଦର ସୀମା ରହିଲା ନାହିଁ। ହେ ପରମଜ୍ୟୋତି ଭଗବତୀ ଭଗବାନ, ଏହି ଅପାର ଅନୁଗ୍ରହ ଓ ଆରୋଗ୍ୟର ଆଶୀର୍ବାଦ ପାଇଁ ଆପଣଙ୍କୁ ପାଦ ପ୍ରଣାମ ଜଣାଇବା ସହିତ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।